ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 18 ତାରିଖ, ବର୍ଷର ପ୍ରଥମ ମାସର 18ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। 18 ଜାନୁଆରୀରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1778 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 18 ତାରିଖରେ ୟୁରୋପିଆନ ଖୋଜକାରୀ ଜେମ୍ସ କୁକ୍ ହାୱାଇ ଦ୍ୱୀପ ସମୂହର ଖୋଜ କରିଥିଲେ। 1896 ମସିହାରେ ପ୍ରଥମ ଥର ପାଇଁ ଏକ୍ସରେ ମେସିନ୍ର ପ୍ରଦର୍ଶନ କରାଯାଇଥିଲା। ଏକ୍ସରେ ମେସିନ୍ର ଉଦ୍ଭାବନ ବ୍ରିଟେନ ବୈଜ୍ଞାନିକ ୱିଲହେମ୍ ରୋଣ୍ଟଜେନ୍ କରିଥିଲେ। ପ୍ରଥମ ଥର ପାଇଁ 1895ରେ କ୍ରୁକ୍ସ ଟ୍ୟୁବ୍ରୁ ବାହାରୁଥିବା ଏକ୍ସରେର ଆବିଷ୍କାର କରି ଏହାର ଉପଯୋଗିତା ସମ୍ପର୍କରେ ବୁଝାଇଥିଲେ। ଏହାପରେ 1896 ମସିହା ଆଜିର ଦିନରେ, ଅର୍ଥାତ୍ 18 ଜାନୁଆରୀରେ ଏଚ୍ ଏଲ୍ ସ୍ମିଥ୍ ଔପଚାରିକ ଭାବେ ଏହି ମେସିନ୍ର ପ୍ରଦର୍ଶନ କରିଥିଲେ। ଏହା ଚିକିତ୍ସା କ୍ଷେତ୍ରରେ ଏକ କ୍ରାନ୍ତିକାରୀ ଆବିଷ୍କାର ଅଟେ। 1911 ମସିହା ଆଜିର ଦିନରେ ଆମେରିକା ପାଇଲଟ ୟୁଜି ବଲ୍ଟନ ଏଡି ଏକ ଉଡ଼ାଜାହାଜକୁ ପାଣି ଜାହାଜ ଉପରେ ଏକ ଛୋଟିଆ ପଟ୍ରି ଉପରେ ଲ୍ୟାଣ୍ଡିଂ କରି ଇତିହାସ ରଚିଥିଲେ। ଏଡି ସାନ୍ ଫ୍ରାନ୍ସ ବିମାନକୁ ଯୁଦ୍ଧ ଜାହାଜ ପେନ୍ସିଲଭିଆନର ଉଡ଼ାନ ମଞ୍ଚ ଉପରେ ବିମାନ ଲ୍ୟାଣ୍ଡିଂ କରିବାର ରିସ୍କ ନେଇ ଆମେରିକା ନୌସେନାରେ ଏକ ଇତିହାସ ରଚିଥିଲେ। କିନ୍ତୁ 1911ରେ ହିଁ ଏଭଳି ଏକ ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। 1919 ମସିହା ଆଜିର ଦିନରେ ସୌଖିନ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀ ୱେଲ୍ଟନ ମୋଟର୍ସ ଲିମିଟେଡର ସ୍ଥାପନା ହୋଇଥିଲା। 1930 ମସିହାରେ ନୋବେଲ ପୁରସ୍କାର ବିଜେତା କବି ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଙ୍କ ଆଶ୍ରମକୁ ଭ୍ରମଣରେ ଯାଇଥିଲେ। 1936 ମସିହା ଆଜିର ଦିନରେ ପ୍ରସିଦ୍ଧ ଉପନ୍ୟାସକାର ରୁଡିଆର୍ଡ କିପଲିଂଙ୍କ ନିଧନ ଜାନୁଆରୀ 18 ତାରିଖରେ ହୋଇଥିଲା। 1885 ମସିହାରେ ସେ ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 5 ବର୍ଷ ବୟସରେ ସେ ଇଂଲଣ୍ଡ ଚାଲିଯାଇଥିଲେ। 1882 ମସିହାରେ ଭାରତକୁ ଫେରିବା ପରେ ଏକ ପତ୍ରକାର ରୂପେ ତାଙ୍କର ଜୀବନ ଆରମ୍ଭ କରିଥିଲେ। ସେ
The Jungle Book, The Man Who Would Be a King ଭଳି ପୁସ୍ତକ ରଚନା କରିଥିଲେ।
ଏହି ପୁସ୍ତକ ମାଧ୍ୟମରେ ସେ ମୋଗଲି ଏବଂ ବଘିରା ଭଳି ଚରିତ୍ର ଆମକୁ ଭେଟି ଦେଇଛନ୍ତି। 1907ରେ ତାଙ୍କୁ ସାହିତ୍ୟ ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଇଂରେଜ ଭାଷାରେ ସାହିତ୍ୟ ପାଇଁ ନୋବେଲ ପାଇଥିବା ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। 1951 ମସିହା ଆଜିର ଦିନରେ ମିଛ ଧରା ଯନ୍ତ୍ର ବା ଲାଏ ଡିଟେକ୍ଟରକୁ ପ୍ରଥମ ଥର ପାଇଁ ନେଦରଲ୍ୟାଣ୍ଡରେ ପ୍ରୟୋଗ କରାଯାଇଥିଲା। 1952 ମସିହାରେ ମିଶର ଦେଶରେ ବ୍ରିଟେନ ଶାସନ ବିରୋଧରେ ଦଙ୍ଗା ହୋଇଥିଲା।
1952 ମସିହା ଆଜିର ଦିନରେ ମହୀଶୂରର ଗୋପୀନାଥଠାରେ ଚନ୍ଦନ ତସ୍କର ବୀରପ୍ପନାଙ୍କ ଜନ୍ମ ହୋଇଥିଲା।
ତାର ପୁରା ନାମ ଥିଲା କୁସୁମୁନି ସ୍ୱାମୀ ବୀରପନା। ସେ ହାତୀ ଦାନ୍ତ ଚନ୍ଦନ କାଠ ତସ୍କରୀ କରିବା ସହ ବହୁ ବ୍ୟକ୍ତିଙ୍କୁ ହତ୍ୟା ମଧ୍ୟ କରିଥିଲା। 2 ଦଶନ୍ଧି ଧରି ସେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଇତ୍ୟାଦି ରାଜ୍ୟର ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଥିଲା। 1955 ମସିହାରେ ପ୍ରଖ୍ୟାତ ଉର୍ଦ୍ଦୁ ଲେଖକ ସାଦତ ହସନ ମଣ୍ଟୋଙ୍କ ନିଧନ ହୋଇଥିଲା। ତାଙ୍କୁ କ୍ଷୁଦ୍ର ଗଳ୍ପ ଓ ଲଘୁକଥା ପାଇଁ ଦକ୍ଷିଣ ଏସିଆର ସର୍ବଶ୍ରେଷ୍ଠ କାହାଣୀକାର କୁହାଯାଏ। ତାଙ୍କର ପ୍ରଥମ କାହାଣୀ ଥିଲା ତମାଶା, ଯାହା ଜାଲିଆନାୱାଲା ବାଗ ନରସଂହାର ଉପରେ ଆଧାରିତ। ବୁ, ଠଣ୍ଡା ବୋସ୍ତ, ଧୂଆଁ ଓ ଟୋବା ଟେକ୍ ସିଂ ତାଙ୍କର କିଛି ଲୋକପ୍ରିୟ ରଚନା। 1959 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ବହୁତ ଖାସ୍ ସହଯୋଗୀ ମୀରାବେନ୍ ବା ମ୍ୟାଡଲିନ୍ ସ୍ଲେଡ୍ ଭାରତ ଛାଡ଼ି ଚାଲିଯାଇଥିଲେ। 1966 ମସିହାରେ ଭାରତର ପ୍ରସିଦ୍ଧ ଗଣିତଜ୍ଞ ବଦ୍ରିନାଥ ପ୍ରସାଦଙ୍କ ନିଧନ ହୋଇଥିଲା। 1978 ମସିହାରେ ଭାରତର ସର୍ବଶ୍ରେଷ୍ଠ ବ୍ୟାଡମିଣ୍ଟନ ଖେଳାଳି ଅପର୍ଣ୍ଣା ପୋପଟଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 18 ତାରିଖରେ ହୋଇଥିଲା। 1886 ମସିହା ଆଜିର ଦିନରେ ଇଂଲଣ୍ଡରେ ହକି ଆସୋସିଏସନର ଏକ ସ୍ଥାପନା କରାଯାଇଥିଲା। ଏହାଦ୍ୱାରା ଆଧୁନିକ ହକିର ମୂଳଦୁଆ ରଖାଯାଇଥିଲା। ଲଣ୍ଡନର କିଛି କ୍ଲବ ମିଶି ଏହି ଖେଳର କିଛି ନିୟମ ପ୍ରସ୍ତୁତ କରିଥିଲେ, ଯାହା ପରେ ସମଗ୍ର ବ୍ରିଟିଶ ସାମ୍ରାଜ୍ୟରେ ଧୀରେ ଧୀରେ ଏହା ଲୋକପ୍ରିୟ ହେବାରେ ଲାଗିଲା। ଏକ ସମୟରେ ହକିକୁ ଭାରତର ରାଷ୍ଟ୍ର ଖେଳ ବୋଲି କୁହାଯାଉଥିଲା। ଏବେ ବି କିଛି ଲୋକଙ୍କ ମନରେ ଏପରି ଧାରଣା ରହିଛି, କିନ୍ତୁ ଏହା ସତ୍ୟ ନୁହେଁ। 2012 ମସିହାରେ ଆରଟିଆଇରେ ମଗାଯାଇଥିବା ସୂଚନା ପ୍ରକାରେ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି ଯେ ହକି କିମ୍ବା ଅନ୍ୟ କୌଣସି ଖେଳକୁ ଭାରତର ରାଷ୍ଟ୍ର ଖେଳ ଭାବେ କେବେ ବି ଘୋଷଣା କରାଯାଇ ନାହିଁ। 1989 ମସିହାରେ ସ୍ୱାଧୀନତା ଓ ମାନବାଧିକାରର ସମର୍ଥନରେ ଚେକୋସ୍ଲୋଭାକିଆରେ କୋଟି କୋଟି ଜନତା ପ୍ରଦର୍ଶନ କରିଥିଲେ। 1991 ମସିହାରେ ଆର୍ଥିକ ସଙ୍କଟ ଯୋଗୁଁ ଇଷ୍ଟର୍ଣ୍ଣ ଏୟାରଲାଇନକୁ ବନ୍ଦ କରାଯାଇଥିଲା। 1995 ମସିହାରେ yahoo.comର ଡୋମେନ୍ ପ୍ରସ୍ତୁତ କରାଯାଇଥିଲା। 1996 ମସିହାରେ ଅଭିନେତା, ରାଜନେତା ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 18 ତାରିଖରେ ହୋଇଥିଲା। ତାଙ୍କ ପୁରା ନାମ ଥିଲା ନନ୍ଦମୁରି ତାରକ ରାମାରାଓ। ସେ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। 1982 ମସିହାରେ ତେଲୁଗୁ ଦେଶମ ପାର୍ଟିର ସ୍ଥାପନା କରି 1983 ମସିହାରୁ 1995 ମସିହା ମଧ୍ୟରେ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1997 ମସିହାରେ ନଫିସା ୟୋସେଫ ମିସ୍ ଇଣ୍ଡିଆ ମୁକୁଟର ବିଜୟିନୀ ହୋଇଥିଲେ।
ଆଜିର ଦିନରେ, ଅର୍ଥାତ୍ 2003 ମସିହା ଜାନୁଆରୀ 18 ତାରିଖ ଦିନ ବିଶିଷ୍ଟ କବି ହରିବଂଶ ରାୟ ବଚ୍ଚନଙ୍କ ନିଧନ ହୋଇଥିଲା। ସେ 1941ରୁ 1952 ମସିହା ପର୍ଯ୍ୟନ୍ତ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଇଂରେଜୀ ସାହିତ୍ୟର ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଇଂରେଜୀ ଲିଟରେଚରରେ ଡକ୍ଟରେଟ୍ ପାଇଥିବା ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ତାଙ୍କର ପ୍ରସିଦ୍ଧ ରଚନା ମଧ୍ୟରେ ରହିଛି ମଧୁଶାଳା, ନିଶା ନିୟନ୍ତ୍ରଣ ଏବଂ ଏକାନ୍ତ ସଙ୍ଗୀତ। ସେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ପିତା ଅଟନ୍ତି।
2006 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 18 ତାରିଖରେ ସଂଯୁକ୍ତ ରାଷ୍ଟ୍ର ଆମେରିକାର ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ କାନୁନକୁ ମୋହର ଲଗାଇଥିଲେ। 2009 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 18 ତାରିଖରେ ବଙ୍ଗଳା କ୍ରିକେଟ ଆସୋସିଏସନ ସୌରଭ ଗାଙ୍ଗୁଲିଙ୍କୁ ଏକ ସୁନାର ବେଟ୍ ଦେଇ ସମ୍ମାନିତ କରିଥିଲେ। 2015 ମସିହା ଆଜିର ଦିନରେ ଏବି ଡିଭିଲିୟର୍ସ ୱେଷ୍ଟଇଣ୍ଡିଜ୍ ବିରୋଧରେ 31ଟି ବଲ୍ରେ ଏକଦିବସୀୟ କ୍ରିକେଟରେ ଇତିହାସରେ ଦ୍ରୁତତମ 100 ରନ୍ କରି ରେକର୍ଡ କରିଥିଲେ। ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।